ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଢେଇ, କଣ୍ଢେଇ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ବନେଇଛି ମୁଢ଼ି ଘାଣ୍ଟ, ଓଡ଼ିଶାର ପ୍ରସିଦ୍ଧ ମୁଢ଼ି ଘାଣ୍ଟ। ଆଉ ଏଇ ଭିଡ଼ିଓକୁ ନିହାତି ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଆସିଥିବା ଧନ୍ୟବାଦ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମସୁର ଡାଲି କିଛି ନେଇଯାଇଥିଲି ମୁଁ ଗୋଟେ କପ୍, ଆଉ ହରଡ଼ ଡାଲି ନେଇଯାଇଥିଲି ହାଫ୍ କପ୍। ଏକୁ ଭଲ ଭାବରେ ଗୋଳେଇକି ଛାଡ଼ିଦେବା, 2-3 ଘଣ୍ଟା ଆମେ ଛାଡ଼ିଦେବା। ଏଠି ମୁଁ ରୋହି ମାଛ ଗୋଟେ ମୁଣ୍ଡ ଆଉ ଲାଞ୍ଜ ଆଉ 2 ପିସ୍ ମାଛ ନେଇଥିଲି। ଆକୁ ହଳଦୀ ଲୁଣ ଦେଇ ଗୋଳେଇ ଦେବା। ଏଇଭଳିଆ ହଳଦୀ ଲୁଣ ଆପଣମାନେ ଭଲ ଭାବରେ ତା ଦେହରେ ଗୋଳେଇ ଦେବେ। ଗୋଳେଇକି ଗୋଟେ କଢ଼ା ସାହାଯ୍ୟରେ ଆମେ ମାଛ ଗୁଡ଼ିକ ଭଲ ଭାବରେ ଭାଜିଦେବା। ସବୁ ମାଛ ଆମେ ଦେବାନି, ଆମର ଏତିକି ମାଛ ଦେଇକି ଆଉ ପଛରେ 2 ପିସ୍ ପକେଇବା। ଆଗେ ଆକୁ ଭଲ ଭାବରେ ଭାଜି ହେଇଗଲେ ତାପରେ ଆମେ ତାକୁ ପକେଇବା 2 ପିସ୍। ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ମାଛ ଗୁଡ଼ିକ ଏଇଭଳିଆ ଭାବରେ ଭାଜିଦବା। ଦେଖନ୍ତୁ, ଓଲଟେଇ ଦେବେ, ତାପରେ ଭଲ ଭାବରେ ଟିକେ ଭାଜିଦବା। ଏଠି ଆମେ ମସଲା ପ୍ରସ୍ତୁତ କରିବା, ଯାହାକି ପିଆଜ 2ଟା ନେଇଥିଲି, ରସୁଣ କିଛି ଆଉ ଅଦା, ଆଉ ଏଠି ଟମାଟର 2ଟା ନେଇଥିଲି। ଛୋଟ ଟମାଟର 2ଟା, ଗୋଟେ ଯଦି ବଡ଼ ଟମାଟର ଥିବେ ଗୋଟେ ନେଇଥିବେ। ଏଠି ମୁଁ ଜିରା 1 ଚାମଚ, ଅଦା ରସୁଣ, ଅଦା ହେଲା ହାଫ ଇଞ୍ଚ, ରସୁଣ ଗୋଟେ କୋଲା ପୁରା। ଆଉ ଏଠି ମୁଁ ଗୋଟେ ପିଆଜ ନେଇଥିଲି। ଆକୁ ଭଲ ଭାବରେ ମସଲା ବାଟିଦବା। ଏଠି ଆମର ଦେଖନ୍ତୁ ମାଛ ଗୁଡ଼ିକ ହେଇଗଲାଣି। ଆମେ ଏବେ ଭଲସେ ଭଜା ହେଇଗଲାଣି। ଆମେ ଏବେ କଢ଼ାରେ ହିଁ ଭାଙ୍ଗିଦବା ମାଛ ଗୁଡ଼ିକ ଭଲ ଭାବରେ। ବେଶୀ ଗୁଣ୍ଡ କରିବେନି, ଅଧା ଅଧାଳିଆ ଭାଜିବେ, ଭାଙ୍ଗିବେ, ଯେମିତି ଖାଇଲା ବେଳକୁ ଗୋଟେ ଗୋଟେ କଣ୍ଟା ଲାଗୁଥିବ, ଭଲ ଲାଗୁଥିବ, ସେଇ ହିସାବରେ ହାଫ ହାଫ ଭାଙ୍ଗିବେ। ଏଇଭଳିଆ ଭାବରେ ଆପଣମାନେ ସମସ୍ତେ ଭାଙ୍ଗିଦେବେ। ଦେଖନ୍ତୁ, ହେଇ ଆସିଲାଣି। ଆମେ ଗୋଟେ ଗୋଟେ ପାତ୍ରକୁ କାଢିଦବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ଭାଙ୍ଗିଛି। ଦେଖନ୍ତୁ, ଏତିକି ଭାଙ୍ଗିବା, ବେଶୀ ଭାଙ୍ଗିବାନି। ଏଠି ମୁଁ ପରିବା କିଛି ନେଇଥିଲି, ଯାହାକି ଆଳୁ 2ଟା ନେଇଥିଲି, ଆଉ ଏଠି କଖାରୁ ହାଫ୍ ନେଇଥିଲି, ଆଉ ଏଠି ମୁଁ କିଛି ସାରୁ ନେଇଥିଲି। ଆପଣମାନଙ୍କ ଇଚ୍ଛା, ନେବେ ନ ନେବେ କିଛି ନାହିଁ। ଏଠି କିଛି ଗୋଟେ ଚାମଚ ତେଲରେ ଖାଲି ମୁଁ ଏପଟ ସେପଟ କରିଦେବା, ଯେମିତି ପରିବାର କଞ୍ଚା ଅଂଶ ପଳେଇଯିବ, ସେଥିପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼ଣା କାଢ଼ିଦେଲି। ଏବେ ଭଲସେ ହେଇଆଇଲେ ଆଉ ତା ମାନେ ବାସ୍ନାଟା ପଳେଇ, ପରିବା ବାସ୍ନାଟା ଖାଲି ଯିବା ପାଇଁ ମୁଁ ଟିକେ ଭାଜି ଦଉଛି। ଆଉ ଏଇ ପରିବାକୁ ବେଶୀ ମାନେ ସିଝେଇବେନି, ଖାଲି ଜଷ୍ଟ ହାଲକା ଭାଜିକି ଘୋଡ଼େଇକି କାଢ଼ିଦେବା। ଏବେ ସେଇ କଢ଼ାରେ ଆମେ କିଛି ତେଲ ନେଇଯିବା, ଯାହା ସେଥିରେ ଆମେ କିଛି ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର ନେଇଯିବା। ଏଠି ମୁଁ ପିଆଜ ଯୋଉ ଗୋଟେ ପକେଇଥିଲି ମସଲାରେ, ଆଉ ଗୋଟେ ପକେଇଲି କଢ଼ା ତେଲରେ ଭାଜିବା। ଆକୁ ଏମିତି ଭଲସେ ଭାଜିଦେବେ। ଲାଲ ପଡ଼ିଗଲେ, ଲାଲ ପଡ଼ିବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ଆମର ଲାଲ ପଡ଼ିଗଲାଣି ମସଲା ଗୁଡ଼ିକ, ସରି, ପିଆଜ ଗୁଡ଼ିକ ଲାଲ ପଡ଼ିଗଲାଣି। ଏଠି ଆମେ ଟମାଟର ଦେଇଦବା। ଟମାଟରକୁ ଏଇଭଳିଆ ଭାବରେ ଆମେ ଟିକେ ଦାବିଦବା, ଯେମିତି ସିଝିଯିବ ଟମାଟର। ଅଳ୍ପ ହାଲକା ସିଝିବ, ଏତେ ବି ସିଝେଇବାନି। ଏଠି ଆମେ ମସଲା ପକେଇବା। ଏଠି ମୁଁ ଯୋଉ ଅଦା, ରସୁଣ, ଜିରାକୁ ଆଉ ପିଆଜ ବାଟିଥିଲି, ସେଇ ମସଲା ହିଁ ଦବା। ମସଲା ଦେଇକି ଭଲ ଭାବରେ ଆମେ କଷିବା, ଯେମିତିକି ଅଦା ରସୁଣର ବାସ୍ନାଟା ଯିବ। ଦେଖନ୍ତୁ, ଏଇଭଳିଆ ଭାବରେ କଷିବେ ଆପଣମାନେ ସମସ୍ତେ। ଏଠି ଆମେ ଲୁଣ କିଛି ଦେବା, ଗୋଟେ ଚାମଚ ପୁରା ଫୁଲ ମୁଁ ଦେଇଥିଲି ଲୁଣ, କାରଣ ମୁଁ ପରିବାରେ କିଛି ବି ଲୁଣ ଦେଇନଥିଲି। ଏଠି ଗୋଟେ ଚାମଚ ଲୁଣ ଦେଇଦେବା, ହଳଦୀ ହାଫ ଚାମଚ ଦେଇଦେବେ। ଦେଇଦେଇକି ଆମେ 10-15 ମିନିଟ୍ ତାକୁ ଭଲ ଭାବରେ କଷିବା। ଯଦି ଆମେ କଷିବା ଭଲ ହବ ନା ମସଲାର, ଆଉ ତରକାରୀର ଟେଷ୍ଟ ହିଁ ଭଲ ହବ। ସବୁବେଳେ ମୁଁ କହୁଛି, କଷିବା ଭଲ ହେଲେ ତରକାରୀର ଟେଷ୍ଟ ହିଁ ଭଲ ଆସେ। ଆପଣମାନେ ଏଇଭଳି ଭାବରେ ପ୍ରୋସେସରେ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ଏଇଭଳିଆ କଷିବା।
ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଗୁଡ଼ା କେତେ କଲର୍ ଛାଡ଼ିଲାଣି। ମୁଁ ଏଠି ଲଙ୍କାଗୁଣ୍ଡ ନ ପକେଇକି ବି ବହୁତ କଲର୍ ଛାଡ଼ିଲାଣି। ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ କଲର୍ଟା, ମାନେ ତେଲ ଛାଡ଼ିଲାଣି ମସଲା। ଏବେ ଆମେ ଡାଲି ଯେଉଁ ଭେଦେଇଥିଲେ, ସେ ଡାଲି ସବୁ ନେଇଯିବା। ଏଠି ଡାଲି ବହୁତ ଲୋକ ସିଝେଇକି ନିଅନ୍ତି, କିନ୍ତୁ ଏମିତି ପ୍ରୋସେସରେ ଯଦି କଷିକି ନେବା ନା, ଡାଲି ବହୁତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଏଇଭଳିଆ ପ୍ରୋସେସରେ ନିହାତି ମୁଢ଼ି ଘାଣ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ରୋସେସଟା ଆଉ ଏଇ ରେସିପିଟା। ଦେଖନ୍ତୁ, ଏଇଭଳିଆ ଭାବରେ ଆକୁ ବି ଡାଲିକୁ ଭଲ ଭାବରେ କଷିଦେବା ଟିକେ। ଏଠି ମୁଁ ପରିବା ପକେଇ ଦେଇଥିଲି, ଯୋଉ ଭଜା ପରିବା ଗୁଡ଼ା ସବୁ ପକେଇ ଦେଇଥିଲି। ପରିବା ଗୁଡ଼ିକ ପକେଇକି ଆମେ ଭଲ ଭାବରେ ଆକୁ ବି 10-15 ମିନିଟ୍ ଆମେ ନିହାତି ଆକୁ ବି କଷିବା। କଷି ସାରିକି ଏଠି ଆମେ କିଛି ଘୋଡ଼ଣା ଘୋଡ଼େଇ ଦେବା, ଯେମିତି ଡାଲି ଆଉ ପରିବା ଟିକେ ସିଝି ଆସିବ। ଦେଖନ୍ତୁ, ମସଲାରେ ସିଝି ଆସିବ। ଦେଖନ୍ତୁ, ମୁଁ ଏଠୁ କାଢ଼ି ଦେଇଛି। ଆଉ ଟିକେ ଭଲ ଭାବରେ କଷିବା। ମସଲାକୁ ଯଦି ଘୋଡ଼େଇ ଘୋଡ଼େଇ ପରିବା ଦେହରେ କଷିବା ନା, ଆଉ ବାସ୍ନାଟା ବହୁତ ଭଲ ଆସିବ। ଆପଣମାନେ ମଟନ ବି ଭୁଲିଯିବେ, ଏତେ ସୁନ୍ଦର ବାସ୍ନା ହବ। ଟିକେ ମସଲା ପାଣି ଦେଇକି ଆକୁ ଆମେ ଭଲ ଭାବରେ ଆଉ ଟିକେ କଷିଦବା। ଏଠି ମୁଁ ଯୋଉ ମାଛ ଭାଙ୍ଗିଥିଲି, ଏବେ ଆମେ ତାକୁ ଦେଇଦବା। ଦେଖନ୍ତୁ, ମାଛ ଭାଙ୍ଗି ଦେଇ ସାରିଲା ପରେ ଆମେ ତାକୁ ଟିକେ ବି କଷିବା। ସେଇ 10 ମିନିଟ୍ ମୁଁ କହିଛି କଷିବା ତାକୁ, 10-15 ମିନିଟ୍ ନିହାତି କଷିବେ। କଷିକି ଆପଣମାନେ ଜାଣିପାରୁଥିବେ, ଏ କଷିଲା ପରେ ବାସ୍ନାଟା ଏତେ ସୁନ୍ଦର ଆସିବ, ଆପଣମାନେ ନିହାତି ଜାଣିପାରୁଥିବେ। ଯଦି କରିବେ, ଆପଣମାନେ ନିହାତି ଜାଣିପାରିବେ। ଏଠି ମୁଁ ଘୋଡ଼େଇ ଦେଇଲି। ଏଠି ମୁଁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଉ ଏଠି ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା, ଯାହାକି 3-4 ଚାମଚ ମୁଁ ଏଠି ପାଣି ନେଇଯାଇଥିଲି। ଏଠି ପାଣି ନେଲା ପରେ ଏଠି ମୁଁ ଏଠି ଧଣିଆ ପାଉଡର, ଚିକେନ ମସଲା ଆଉ ଚିଲି ପାଉଡର ଆଉ ହେଲା ଗରମ ମସଲା, ଆକୁ ଆମେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଏଇଠି ବି ଆପଣମାନଙ୍କର ଇଚ୍ଛା ଅନୁସାରେ ଦେବେ। ମୁଁ ଏଠି ଲଙ୍କାଗୁଣ୍ଡ କମ୍ ଦେଇଥିଲି, ଆପଣମାନଙ୍କ ଅଧିକା ହିସାବରେ ଦେଇପାରିବେ। ଏଠି ଆକୁ ଦେଇକି ଭଲ ଭାବରେ ଆମେ ଗୋଟେ ମାନେ ଇଏ ଗୋଟେ ଗୋଳେଇ ଦେବା, ଗୋଟେ ମିକ୍ସଚର ତିଆରି କରିବା। ଏବେ ଆମେ ଘୋଡ଼ଣା ବାହାର କରିକି ଦେଖିବା ହେଇଆଇଲାଣି ନା ନାହିଁ। ଏବେ ଦେଖନ୍ତୁ, ମସଲା ଟିକେ ବାସିଲାଣି। ଆମେ ଏବେ କଣ କରିବା, ଯୋଉ ମିଶ୍ରଣ କରିଥିଲେ, ଏବେ ତାକୁ ପକେଇକି ଏବେ ଭଲ ଭାବରେ କଷିଦବା। ଆଉ ଆକୁ ନିହାତି 15 ମିନିଟ୍ ଖଣ୍ଡେ ଆମେ କଷିବା। ଯେତେ କଷିବେ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଯେତେ କଷିବେ ତରକାରୀଟା ବହୁତ ସୁନ୍ଦର ଲାଗିବ। ନିହାତି ଜାଣିପାରୁଥିବେ, ଆ କଲର ଦେଖି ମୁଁ ଏବେ ପକେଇଲି, କିନ୍ତୁ ଆ କଲରଟା କେତେ ସୁନ୍ଦର ଆସିଗଲାଣି। ଏବେ ଆମେ କଣ କରିବା, ଏଠି ଆମେ ପାଣି ଦେଇଦବା ଯୋଉ ମସଲା ପାଣିକୁ। ଆଉ ଏବେ ପୁରା ପାଣିଟା ଦବା ଟିକେ କଷିକି, ଆଉ 2-3 ମିନିଟ୍ ଆମେ କଷିବା। ତାପରେ ଆମେ ଏଠି ପାଣି ଦେବା। ଦେଖନ୍ତୁ, ପରିବା ଗୁଡ଼ା ପୁରା ଭଲସେ ସିଝିଗଲାଣି, ଅଧା ସିଝିଗଲାଣି, ହାଫ୍ ସିଝିଗଲାଣି, ଆଉ ହାଫ୍ ପାଣିରେ ସିଝିବ। ଆଉ କଷିଲା, ଭଲସେ କଷି ହେଇଗଲାଣି। ଆମେ ଏବେ 10-15 ମିନିଟ୍ ଆମର ହେଇଗଲାଣି। ଆମେ ଏବେ କଣ କରିବା ନା ପାଣି ଦେଇଦେବା। ମୁଁ ଏଠି ଗୋଟେ କପ୍ ପୁରା ପାଣି, ଫୁଲ୍ କପ୍ ପାଣି ଦେଇ ଦେଇଥିଲି। ମସଲା କପ୍ର ଫୁଲ୍ କପ୍ରେ ପାଣି ଦେଇଥିଲି। ଆଉ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଛୋଟ ଗ୍ଲାସ୍ରେ। ଆପଣମାନଙ୍କୁ ଯେତିକି ଝୋଳ ଦରକାର, ଆପଣମାନେ ସେତିକି ରଖିବେ। ମୁଁ ବାରମ୍ବାର କହୁଛି, ଡାଲି ପଡ଼ିଛି, ସେଥିପାଇଁ ଟିକେ ଅଧିକା ପାଣି ରଖିବେ, ଯେମିତି ଡାଲି ସୋକ୍ କରିଦେବ। ଫିଟିଗଲେ, ଡାଲି ଯେତେବେଳେ ଫିଟିଯିବ ନା, ଅଟୋମେଟିକ୍ ପାଣିର ଅଂଶ କମିଯିବ। ଦେଖନ୍ତୁ, ଏବେ ଆମେ ଘୋଡ଼େଇ ଦେବା, ଡାଲି ଆଉ ପରିବା ଗୁଡ଼ିକ ଯେମିତି ସିଝିଯିବ। 15-20 ମିନିଟ୍ ଛାଡ଼ି ଦେଇକି ମୁଁ ଦେଖିଲି, ଏବେ ହେଇଗଲାଣି। ଆମେ ଏବେ ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ହେଇଗଲାଣି ମୋର ଘାଣ୍ଟ, ମୁଢ଼ି ଘାଣ୍ଟ ଯୋଉଟା କହୁଛନ୍ତି, ହେଇଗଲାଣି। ଆମେ ଏବେ ଏଠି ମୁଁ ଟିକେ ଟିକେ ଦାବି ଦେବି ପରିବା ଗୁଡ଼ିକ। ପରିବା ଗୁଡ଼ିକ ଦାବି ଦେବା ଦ୍ୱାରା ଆର ଟେଷ୍ଟ ଆହୁରି ଭଲ ଲାଗେ। ଦେଖନ୍ତୁ, ଏଠି ଆମେ ଗରମ ମସଲା ମୁଁ ଏଠି କିଛି ପକେଇଦେବି। ଦେଖନ୍ତୁ, ଏଇଭଳିଆ ଭାବରେ ମୋର ହେଇଗଲାଣି। ଏତିକି ଏତିକି ଦାବିବେ, ବେଶୀ ଦାବିବେନି। ମୁଁ ଏଠି 2 ଚାମଚ ଗରମ ମସଲା ପକେଇଦେଲି। ଥରେ ଗୋଟେ ଚାମଚ ପକେଇଦେଲି, ଏଠି 2 ଚାମଚ ପକେଇଲି। ମୋତେ ଟିକେ ଭଲ ଲାଗେ ଲାଷ୍ଟକୁ। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ଗରମ ମସଲା ପକେଇବେ। ହେଇ ଆସିଲା, ଏବେ 2 ମିନିଟ୍ ଘୋଡ଼େଇ ଦେବା। ମୁଁ ଏଠି ସର୍ଭ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଗଲା। ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।